ମଡେଲ, ରାପର ପରେ କିଲର। ବେଙ୍ଗଲୁରୁ ଟେକ୍ କମ୍ପାନୀ ଏମଡି ଓ ସିଇଓଙ୍କୁ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ପୂର୍ବତନ କର୍ମଚାରୀ। ମୁଖ୍ୟ ଅଭିଯୁକ୍ତ ସବାରିସ ଓରଫ ଜୋକର ଫେଲିକ୍ସ ଟିକଟକ୍ ଷ୍ଟାର ଓ ଇନଷ୍ଟାଗ୍ରାମରେ ସକ୍ରିୟ ରହୁଥିଲା। ହତ୍ୟାକାଣ୍ଡ ପରେ ଫେଲିକ୍ସ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲା। ହତ୍ୟା ପୂର୍ବରୁ ମଧ୍ୟ ପୋଷ୍ଟରେ ସେ କେବଳ ଚାପଲୁସି ଓ ଧୋକାବାଜ ଲୋକଙ୍କୁ ଆଘାତ ଦେଉଥିବା ଲେଖୁଥିଲା। ତେବେ ସୋସିଆଲ ମିଡିଆରେ ନିଜକୁ କନ୍ନଡ଼ ରାପର ଲେଖିଥିବା ଫେଲିକ୍ସ ଲୋକାଲ ଫ୍ୟାସନ ଶୋରେ ବି ମଡେଲିଂ କରୁଥିଲା। ତେବେ ବ୍ୟବସାୟିକ ଶତ୍ରୁତା ପାଇଁ ସେ ଟେକ୍ କମ୍ପାନୀ ଏମଡି ଫନୀନ୍ଦ୍ର ସୁବ୍ରମଣ୍ୟମ ଏବଂ ସିଇଓ ବିନୁ କୁମାରଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମାମଲାରେ ତିନି ଅଭିଯୁକ୍ତ ସବାରିସ, ବିନୟ ରେଡ୍ଡି ଓ ସନ୍ତୋଷଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ଫନୀନ୍ଦ୍ର ଓ ବିନୁ କୁମାରଙ୍କ ସହ ଫେଲିକ୍ସର ବ୍ୟବସାୟିକ ଶତ୍ରୁତା ଥିଲା। ଫେଲିକ୍ସ ପୂର୍ବରୁ ଏହି କମ୍ପାନୀରେ ଚାକିରି କରିଥିଲା, ପରେ କମ୍ପାନୀ ଛାଡ଼ି ଟେକ୍ ବ୍ୟବସାୟ ଆରମ୍ଭ କରିଥିଲା। ଫଳରେ ଦୁଇ କମ୍ପାନୀ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥିଲା। ତେବେ ଫେଲିକ୍ସର କମ୍ପାନୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ସେଥିପାଇଁ ଫନୀନ୍ଦ୍ର ଓ ବିନୁ କୁମାରଙ୍କୁ ଦାୟୀ କରିବା ସହ ରାଗ ମଧ୍ୟ ରଖିଥିଲା। ଆଉ ସେଥିପାଇଁ ଉଭୟଙ୍କୁ ହତ୍ୟା କରିବାକୁ ପ୍ଲାନ୍ କରିଥିଲା। ଗତକାଲି ଅପରାହ୍ନ 4ଟା ବେଳେ ଖଣ୍ଡା ଓ ଛୁରୀ ଧରି ଟେକ୍ ଫାର୍ମରେ ପଶିଥିଲା ଫେଲିକ୍ସ। ସେଠାରେ ଫନୀନ୍ଦ୍ର ଓ ବିନୁଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।